ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆପଣ ଜାଣନ୍ତି, ଆଇଟିରେ ବହୁତ ଗୁଡ଼ିଏ ଜାର୍ଗନ୍ ଅଛି, ସେଇଟା ଶୁଣିଲେ ଆଗ ଡର ଲାଗିବ। ତ ସାଇବର ସିକ୍ୟୁରିଟି ଏମିତି କହିଦେଲେ ଲୋକ ଆଗ ଡରିଯିବେ, ତେଣୁ ପଢ଼ିବେ ତ ବହୁତ ଦୂର କଥା। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶୁଣିକି ଆମ ପିଲାମାନେ ନ ଡରନ୍ତୁ, ଆମେ ସେଥିପାଇଁ ସେଇଟା ଆରମ୍ଭ କରୁଛୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ବହୁତ ସିମ୍ପଲ୍ ଜିନିଷ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା କମ୍ପ୍ୟୁଟର କେତେ ଶୀଘ୍ର ପ୍ରେଡିକ୍ଟିଭ୍ ଜିନିଷ କରିପାରିବ। ଯଦି ତାକୁ 1000 ଡେଟା ଦେଇଦେବେ, ସେ ସେଥିରୁ ବାହାର କରିଦେବ ଯେ 1001ଟା କ'ଣ ହେବା କଥା ବୋଲି। ତେଣୁ ସେଇଟା କରିବା ପାଇଁ ତାର ଗୋଟେ ଫର୍ମୁଲା ଅଛି, କେମିତି କରେ କମ୍ପ୍ୟୁଟର, କ'ଣ କରେ ବୋଲି। ତାକୁ ଶିଖିବା ପାଇଁ ବି ଗୋଟେ ଫର୍ମୁଲା ଅଛି। ଯେମିତି ଆମେ ଗଣିତ ଶିଖିବା ପୂର୍ବରୁ ପଣିକିଆ ଶିଖୁ, ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖିବା ପାଇଁ ଗୋଟେ ତାର ଲାଙ୍ଗୁଏଜ୍ ଶିଖିବାକୁ ପଡ଼େ। ସେଇଟା ବହୁତ ସରଳ ଭାବରେ ବିଭିନ୍ନ ଲାଙ୍ଗୁଏଜରେ, ଓଡ଼ିଆ ଇନକ୍ଲୁଡ଼େଡ଼ ରେ ଇଣ୍ଟେଲ୍ ଆମ ପାଇଁ କରିଛି। ସେ ପ୍ରୋଗ୍ରାମଟା ଗୋଟେ 4 ଘଣ୍ଟିଆ ପ୍ରୋଗ୍ରାମ। ଆଉ ମୁଁ ସବୁ ସାମ୍ବାଦିକମାନଙ୍କୁ ରିକ୍ୱେଷ୍ଟ କରିବି, ନିଜେ କରନ୍ତୁ, ନିଜ ଫ୍ୟାମିଲି କୁହନ୍ତୁ। ଫ୍ରି ରେଜିଷ୍ଟ୍ରେସନ୍ କରିବେ, aiodisha.gov.inରେ ରେଜିଷ୍ଟ୍ରେସନ୍ କରିବେ, 4 ଘଣ୍ଟା କୋର୍ସଟା କରିବେ। You will get a certificate from Intel ଯେ ଆପଣ ବେସିକ୍ ଲେବୁଲ୍ ଏଆଇ ଜାଣିଛନ୍ତି ବୋଲି। ସେତିକି କରିଦେଲେ ଆମ ପିଲାମାନଙ୍କର ସେ ଯେଉଁ ଡରଟା ଥାଏ, ଭୂତ, ଏଆଇ ଭୂତ ପଳେଇବ। ତା ଦ୍ୱାରା ବହୁତ କିଛି କରିହେବ ଆଗକୁ। ଆଉ ଆପଣ ନେଟଫ୍ଲିକ୍ସ ଦେଖୁଛନ୍ତି, ଗୋଟେ ଫିଲ୍ମ ଦେଖିଲେ ସେଇଭଳିଆ 10ଟା ଫିଲ୍ମ ଆସୁଛି କାହିଁକି ରେକମେଣ୍ଡେସନ୍ ହେଇକି? ସେଇଟା ଗୋଟେ ଏଆଇ ନା। ସେଟା ସେ ପିଲା କେମିତି ବୁଝିବେ ଏଇ ଜିନିଷ? ତେଣୁ ସେଇଟା ଏଇ ଆୱାରନେସ୍ ବଢ଼େଇଲେ ଧୀରେ ଧୀରେ, ଯେଉଁଟା ସେ ପ୍ରଶ୍ନ ପଚାରିଲେ, ଲୋକ ଓଟିପି ଜାଣିପାରୁନାହାନ୍ତି, କେବଳ ଏହାର ସଲ୍ୟୁସନ୍ ହେଲା ଆୱାରନେସ୍। ତେଣୁ ସେ ଆୱାରନେସ୍ ବଢ଼ାଇବା ପାଇଁ ଏଇଟା ଗୋଟେ ଏଡ଼େ ବଡ଼ ସ୍କିମ୍ କରାହେଇଛି, ଯେଉଁଥିରେ ଆମର କ୍ୟାପାସିଟି ଆମେ ସେତିକି କ୍ରିଏଟ୍ କରିଛୁ ଓକାକ୍ରେ ଇଣ୍ଟେଲ୍ ସହିତ ମିଶିକି। 10 ଲକ୍ଷ ଲୋକ ଯଦି କରିବେ ବି, 10 ଲକ୍ଷ ଲୋକଙ୍କୁ ଆମେ ଦେଇପାରିବୁ। ତେଣୁ ଆପଣ ଆମ ଜୀବନଟାକୁ ଟିକେ କଷ୍ଟ କରାନ୍ତୁ, ଯେତେ ଲୋକଙ୍କୁ ଯେତେ ପହଞ୍ଚେଇ ପାରିବେ ସମସ୍ତଙ୍କୁ ପହଞ୍ଚାନ୍ତୁ ଏ ଖବର ଯେ ସମସ୍ତେ ଫ୍ରିରେ ଏନରୋଲ୍ କରିକି ସେ 4 ଘଣ୍ଟିଆ କୋର୍ସଟି କମ୍ପ୍ଲିଟ୍ କରନ୍ତୁ।
ମୁଁ ତ ଗୋଟେ ପଦ ଖାଲି ସେଥିରେ ଯୋଡ଼ିବି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତରେ ହିଁ ତାର ଅଛି, କିୱାର୍ଡ଼ ଅଛି। ଆମର ଯେଉଁଟା ହ୍ୟୁମାନ୍ ଯେଉଁ ଇଣ୍ଟେଲିଜେନ୍ସ, that is natural. ଆମେ ମେସିନ୍ ଭିତରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସଟାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛୁ ଥ୍ରୁ ଗୋଟେ ଆଲଗୋରିଦିମ୍, ଗୋଟେ ପ୍ରୋଗ୍ରାମ ଦ୍ୱାରା, ସେଇଟା ହେଉଛି ଆର୍ଟିଫିସିଆଲ। ତାମାନେ ମେସିନ୍ଟା ହ୍ୟୁମାନ୍ ଭଳିଆ ବିହେଭ୍ କରିବ ଏବଂ ଆମକୁ ସଜେଷ୍ଟ କରିବ ଆମ ୱାର୍କଟା ଆଉ କେମିତି ଫାଷ୍ଟର ୱେରେ କରିବା, କେମିତି ରିଲାଏବଲ୍ ୱେରେ କରିବା, ଆହୁରି ଏଫିସିଏଣ୍ଟ ୱେରେ କରିବା। That is.